ସର୍ବପ୍ରଥମେ ମୋ ନମସ୍କାର। So happy Dussehra to all of you, and ଆଜି ଦଶହରାରେ ଫାଇନାଲି ଗୋଟେ ନୂଆ ମୁହୂର୍ତ୍ତ ହେଉଛି, ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏଇ ଟାଇଟଲରେ ଜାଣିପାରୁଥିବେ ଗୋଟେ ଲଭ୍ ଷ୍ଟୋରି ନେଇକି ହେଉଛି ଆଉ ଏଇଟା ଗୋଟେ ଟିନେଜର ଷ୍ଟୋରି ନେଇକି ଗୋଟେ କନସେପ୍ଟ କରାହେଇଛି। ଗୋଟେ ବିଭିନ୍ନ ଗୋଟେ ଡିଫରେଣ୍ଟ କରିବାକୁ କନସେପ୍ଟ ରଖିଛନ୍ତି। ଆଣ୍ଡ ଏଇ ଫିଲ୍ମକୁ ଆମର ପ୍ରଡ୍ୟୁସ୍ କରିଛନ୍ତି ରାଜା ଦାସ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଆମର ଅଶୋକ କୁମାର ସାର୍। ଆଉ ଏଇ ଫିଲ୍ମର ବି ମଧ୍ୟ ଗୋଟେ ଭଲ ଜିନିଷ ହେଉଛି, ଆମ ଅଶୋକ ସାର୍ ମ୍ୟୁଜିକ୍ ଦେଉଛନ୍ତି, ଯେଉଁଟା ବହୁତ ହି ବଢ଼ିଆ ହେଇଛି ଗୀତ ଗୁଡ଼ାକ। ଆଶା କରୁଛି ଆପଣମାନଙ୍କୁ ବି ଗୀତ ଗୁଡ଼ାକ ମନ ଛୁଆଁ ଲାଗିବ।
ମୋ ନାଁ ହେଉଛି ସାନ୍ଭି ଷଡ଼ଙ୍ଗୀ। ମୁଁ ଏ ଫିଲ୍ମରେ ଲିଡ୍ ଅଛି। ଆଣ୍ଡ ଏ ମୁଭିରେ ହେଉଛି ଆମେ ଗୋଟେ ଆୟୁର୍ବେଦିକ କଲେଜର ଷ୍ଟୁଡେଣ୍ଟ, ଆମେ ରିସର୍ଚ୍ଚ କରିବାକୁ ଯାଇଛୁ ଜଙ୍ଗଲକୁ। ଆଣ୍ଡ ଆମେ ଯେତେବେଳେ ଡାକୁମଙ୍ଗଳ ଦେଖି ଆମେ ଡରି ଯାଇଛୁ, ସେତେବେଳେ ଡରି ଯାଇଛୁ ଯେ ଦେନ୍ ଆମେ ଆମ କ୍ୟାମ୍ପକୁ ଦେଖିକି ଆମ କ୍ୟାମ୍ପକୁ ଜଙ୍ଗଲର ମଝିକୁ ସିଫ୍ଟ କରିଦେଇଛୁ। ଆଣ୍ଡ ଏ ମୁଭିରେ ଲଭ୍, ରୋମାନ୍ସ ସବୁ ଭରପୁର ଅଛି। ଆପଣ ମୁଭି ଦେଖିଲେ ହିଁ ଜାଣିବେ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଫିଲ୍ମର ନାଁ ଚାହୁଁ ଚାହୁଁ ପ୍ରେମ ହେଇଗଲା। ବହୁତ ଭଲ କନସେପ୍ଟକୁ ନେଇକି ଷ୍ଟୋରିଟି ଯାଉଛି। ପ୍ରେଜେଣ୍ଟଟା ବି ସେଇଭଳିଆ ହେବ, ଯାହାର ପୁରା ଭାର ସମ୍ଭାଳିଛନ୍ତି ଜି ଅଶୋକ କୁମାର ସାର୍। ସିଏ ପୂର୍ବରୁ ବି ଆପଣ ଦେଖିଥିବେ, ମନେ ମନେ ମନ କରୁଥିଲା ଗୀତରେ ବହୁତ ସୁପରହିଟ୍ ଦେଇସାରିଛନ୍ତି। ଆଉ ଏବେ ବି ମୋର ଆଶା ବହୁତ ହି ବଢ଼ିଆ କରିବେ, ଫିଲ୍ମଟି ବହୁତ ବଢ଼ିଆ ହେବ। ଆଉ ଫିଲ୍ମରେ ଆପଣ ସବୁ ଫିଲ୍ମ ଦେଖନ୍ତି, ଲଭ୍ ଥାଏ, ରୋମାନ୍ସ ଥାଏ, କମେଡ଼ି ଥାଏ, ଆକ୍ସନ୍ ଥାଏ, କିନ୍ତୁ ଏବେ ଏଇ ଫିଲ୍ମରେ କିଛି ନୂଆ ଜିନିଷ ହେବାକୁ ଯାଉଛି, ଯାହାକି ଆପଣ ଦେଖିପାରିବେ ପରିବେଶ ଉପରେ, ପରିବେଶକୁ କେମିତି ଆପଣ ରକ୍ଷା କରିପାରିବେ, ଆଉ ଜଙ୍ଗଲକୁ ନେଇକି, ବୃକ୍ଷକୁ ନେଇକି, ନେଚର୍ ଉପରେ ବହୁତ ଜିନିଷ ଦେଖିବାକୁ ପାଇବେ ଏଇ ଫିଲ୍ମରେ।
ଜି ଅଶୋକ କୁମାର। ଏ ଚଳଚ୍ଚିତ୍ର ଆଜିର ଯେଉଁ ମୁହୂର୍ତ୍ତ ହେଉଛି, ତା'ର ସଙ୍ଗୀତ ଆଉ ନିର୍ଦ୍ଦେଶନା ଦୁଇଟି ଯାକ ଦାୟିତ୍ୱରେ ମୁଁ ଅଛି। ଗୀତଟା ପାଞ୍ଚଟା ଗୀତ ଅଛି ଆଉ ପାଞ୍ଚଟା ଗୀତ, ଗୋଟେ ଆଇଟମ୍ ସଙ୍ଗ ଆଉ ଗୋଟେ ଟାଇଟଲ୍ ସଙ୍ଗ ଅଛି, ପ୍ଲସ୍ ତିନିଟା ରୋମାଣ୍ଟିକ୍ ସଙ୍ଗ ଅଛି।